ପୁରୀ ପୌରାଞ୍ଚଳରେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ମୃତ୍ୟୁ। ପୁରୀ ବଡ଼ ଡାକ୍ତରଖାନାରେ ଆଖି ବୁଜିଲେ ଜଣେ ମହିଳା ସେବାୟତ। ମୃତକ ହେଲେ ବାସନ୍ତୀ ଦାସ। ପୁରୀ ବିମାନବଡ଼ୁ ସାହିର ବାସନ୍ତୀ ଦାସ 2-3 ଦିନ ଧରି ଦୂଷିତ ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୂଷିତ ପାଣି ପିଇ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ବି ଦୂଷିତ ପାଣି ଆସୁଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି।
ଆଜିକି ଦେଢ଼ ମାସ ହେଲାଣି ଖାଲି କଳ ଦିହରେ ଖାଲି ଗନ୍ଧିଆ ପାଣି, ଘୁଅ ପାଣି ଦେଉଛନ୍ତି। ପାଣି ପିଇବା ଲାୟକ ନୁହଁ କି ଏଠି ଆମର ଟ୍ୟୁବୱେଲ୍ ସାହିରେ ନାହିଁ। ଯେଉଁ ଟ୍ୟୁବୱେଲ୍ ଅଛି, କୂଅ ଭିତରେ ବି ଗଛ ଉଠିଗଲାଣି। କୂଅ ଭିତରେ ଗଛ, ଅଳିଆ ଅସ୍କରା ଆବର୍ଜନିଆ ହେଇକି ଫୁଲ୍ ହେଇକି ଅଛି। ଆମେ ସେଇ ପାଣିକି ନେଇକି ତାକୁ ଫୁଟେଇକି ପିଇକି ଏତକ ଆଗ ଦୁର୍ଦ୍ଦଶା ଭୋଗୁଛୁ। ଫୁଟେଇକି ପିଇକି ଏତକ ଦୁର୍ଦ୍ଦଶା ଭୋଗୁଛୁ। ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ ଯେ ସିଏ ହେଉଛି ଆକ୍ୱାଗାର୍ଡ଼ ପାଣି, ଆକ୍ୱାଗାର୍ଡ଼ଟେ ରଖି ପାଣି ପିଇବ। ଯାହା ପାଖରେ ସମ୍ଭବ ସିଏ ଆକ୍ୱାଗାର୍ଡ଼ ରଖିଛି। ଅସମ୍ଭବ ହେଲା ଯାହା ପାଖରେ ନାହିଁ, ସେ ଆକ୍ୱାଗାର୍ଡ଼ ନ ରଖିକି ପାଣି ପିଉଛି।